ସରୁନି ରାସ୍ତା କାମ, ଯାତାୟାତ ବାଧାପ୍ରାପ୍ତ। କୋଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା କୋଦଳାଠାରୁ ସମାଦେଇ ପୁରୁଷୋତ୍ତମପୁର ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାମ ବର୍ଷ ବର୍ଷ ଧରି ଚାଲୁଥିବା ଦେଖିବାକୁ ମିଳୁଛି। ଫଳରେ ପ୍ରତିଦିନ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ତିନି ଚକିଆ ଯାନ ଓ ଦୁଇ ଚକିଆ ଯାନଗୁଡ଼ିକ ଯିବାରେ ଅସୁବିଧା ସୃଷ୍ଟି ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଠିକାଦାରଙ୍କ ବେପରୁଆ କାର୍ଯ୍ୟ। ଗୋଟିଏ ପଟେ ମୋରମ ଓ ପିଚୁ ପକାଇ ରାସ୍ତା ତିଆରି ସରୁଥିବା ବେଳେ ଆଉ କିଛି ଅଂଶକୁ ଖାଲି ମୋରମ ପକାଇ ମାସ ମାସ ଧରି ଆଉ କାମ ହେଉନି, ଯାହାଫଳରେ କି ମେଣ୍ଟାଲ ଓ ମୋରମ ପୁଣି ଉଠି ଯାଉଛି। କୋଦଳାଠାରୁ ଦିଗାପଡ଼ା ଶେଷ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସରିଯାଇଥିଲା ବେଳେ ଦିଗାପଡ଼ାଠାରୁ ଚିଙ୍ଗୁଡ଼ିଘାଇ ପର୍ଯ୍ୟନ୍ତ ମୋରମ ଓ ମେଣ୍ଟାଲ ଉଠିଯାଇ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯେତେବେଳେ ଦେଖିବ ରାସ୍ତାର କୌଣସି ନା କୌଣସି ଅଂଶ କାମ ହେଉଛି। ଏହା ବର୍ଷ ସାରା ଏମିତି ଚାଲୁଥିବାରୁ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। କୌଣସି ଠିକାଦାରକୁ ଯେତେବେଳେ କାମ ଦିଆଯିବ, ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ରହିବା ଏବଂ ରାସ୍ତା ନିର୍ମାଣ ପାଇଁ କେତେ ଅନୁଦାନ ଆସିଛି, କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ ସମ୍ବନ୍ଧରେ ସୂଚନା ମଧ୍ୟ ନାହିଁ। ଏହି ରାସ୍ତା ଏମିତି କାହିଁକି ବର୍ଷ ବର୍ଷ ଧରି ଚାଲିଛି ଏବଂ ଏଥିପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡିଭିଜନ ମୁଖ୍ୟ ଏଥିପାଇଁ ଦୃଷ୍ଟି ଦେଇ ବର୍ଷା ଆଗମନ ପୂର୍ବରୁ ରାସ୍ତା ନିର୍ମାଣ ଶେଷ କରିବାକୁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।